ଇଏ କ'ଣ ଲେଖିଛ ପ୍ରିୟେ?
ଇଏ ହେଉଛି ମୋ କାମନା ଗୁଡ଼ିକର ସୂଚୀ, ଯାହା ସବୁ ମୁଁ ଆମ ପୁତ୍ରର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭାବିଛି।
ଆମର ପୁତ୍ର ଯିଏ ଆମକୁ ଭଗବାନ ଶିବଙ୍କ କୃପାରୁ ପ୍ରାପ୍ତ ହୋଇଛନ୍ତି, ତାଙ୍କ ଚମତ୍କାର ଆମେ ଦେଖିଛନ୍ତି। ଆମ ସହିତ ସମସ୍ତ ସୁମେରୁବାସୀ ବି ସାକ୍ଷୀ ଅଛନ୍ତି। ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଉପରେ ତୁମର ସନ୍ଦେହ ଆସୁଛି ପ୍ରିୟେ?
ନାଇଁ ଆର୍ଯ୍ୟପୁତ୍ର, ମତେ ମୋ ପୁତ୍ରର କ୍ଷମତା ଉପରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ମାର ହୃଦୟକୁ କେମିତି ବୁଝେଇ ପାରିବି?
ଦେଖେଇଲ ମତେ, କ'ଣ ଲେଖିଛ ତମେ? ମାରୁତିଙ୍କର ଅତିଶୀଘ୍ର ଅନ୍ନପ୍ରାଶନ କରାଅ ଆଉ ତାଙ୍କୁ ତାଙ୍କର ପ୍ରିୟ ଫଳ ସେଉ ଅବଶ୍ୟ ଖୁଆଅ।
ପ୍ରାଣୀମାନଙ୍କ ଆଚାର ବିଚାର, ଭାବନା, ଆକାଂକ୍ଷା ଆଉ ଅନ୍ତରାତ୍ମା ଉପରେ ତାଙ୍କ ଦ୍ୱାରା ଭୋଜନ କରୁଥିବା ଅନ୍ନ ସବୁର ଅତ୍ୟନ୍ତ ଗଭୀର ପ୍ରଭାବ ପଡ଼ିଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ଅନ୍ନପ୍ରାଶନ ସଂସ୍କାର କରିବା ଦ୍ୱାରା ଆମ ପୁତ୍ରଙ୍କ ମୁଖରେ ଯିବାକୁ ଥିବା ଅନ୍ନର ପ୍ରତ୍ୟେକ ଦାନା ପରିଶ୍ରମରେ ଅର୍ଜିତ ଆଉ ପ୍ରେମପୂର୍ବକ ପ୍ରସ୍ତୁତ ହେବା ଦରକାର। ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ଅବଶ୍ୟ ମିଳିବ।
ମାରୁତିଙ୍କ ପାଇଁ ତୁମର ଭାବନା ଅତ୍ୟନ୍ତ ପ୍ରଶଂସନୀୟ। ହେଲେ ମାରୁତି ସେଉ ଖାଇବା କଥା କଣ ପାଇଁ ଲେଖିଲ ତମେ?
କଣ ଆପଣଙ୍କର ସ୍ମରଣ ନାହିଁ ଆର୍ଯ୍ୟପୁତ୍ର? ଜନ୍ମର ଦ୍ୱିତୀୟ ଦିବସରେ ମାରୁତି ସେଓକୁ ଦେଖି କେତେ ଆନନ୍ଦିତ ହେଇଯାଇଥିଲେ। ନାଇଁ ନାଇଁ ନାଇଁ, ଏବେ ନୁହେଁ।
ସତ୍ୟ କହିଲ ପ୍ରିୟେ, କିନ୍ତୁ ମୁଁ ଯେବେ ମାରୁତିଙ୍କୁ ତାଙ୍କ ପ୍ରିୟ ଫଳ ସେଉ ଖାଇବା ପାଇଁ ବାରଣ କରେ, ମୋ ହୃଦୟକୁ ବହୁତ କଷ୍ଟ ଲାଗେ। ମାରୁତିଙ୍କ ଉପନୟନ ସଂସ୍କାର କରିବ?
ହଁ, ଶାସ୍ତ୍ରରେ ବିଦିତ ଅଛି, ଶିଶୁର ପ୍ରଥମ ଜନ୍ମ ମାର ଗର୍ଭରୁ ହେଇଥାଏ, ଆଉ ଦ୍ୱିତୀୟ ଜନ୍ମ ଯଜ୍ଞୋପବୀତ ଧାରଣ କରିବା ପରେ ହେଇଥାଏ। ମାର ଗର୍ଭରୁ ଜନ୍ମ ନେବା ପରେ ବି ପୂର୍ବଜନ୍ମର ସଂସ୍କାରର ପ୍ରଭାବ ବାକି ରହିଥାଏ। ଯଜ୍ଞୋପବୀତ ସଂସ୍କାର ଶିଶୁର ଉତ୍ତମ ସଂସ୍କାର ପ୍ରଭାବକୁ ସ୍ଥାୟୀ କରିବାରେ ସହାୟତା କରିଥାଏ, ଆଉ ଏହା ସନ୍ତାନ ପାଇଁ ଅତ୍ୟନ୍ତ ଶୁଭ ହେଇଥାଏ। ଯଜ୍ଞୋପବୀତ ସଂସ୍କାର ସମାପ୍ତ ହେବା ପରେ ହିଁ ସନ୍ତାନ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ହେଇଥାଏ। କଣ ହେଲା ଆର୍ଯ୍ୟପୁତ୍ର? କଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି ଯେ ପିତା ହେଇ ବି ମୁଁ ମୋ ପୁତ୍ରଙ୍କ ବିଷୟରେ କାହିଁକି ଏପରି ଚିନ୍ତା କରିପାରିଲି ନାହିଁ। ମାରୁତି ଶିକ୍ଷା ଗ୍ରହଣ କରିବା ପାଇଁ ସର୍ବଶ୍ରେଷ୍ଠ ଗୁରୁଙ୍କ ନିକଟକୁ ପଠେଇବ, ତାହେଲେ ତମେ ତ ନିଶ୍ଚୟ ସର୍ବଶ୍ରେଷ୍ଠ ଗୁରୁ ଚୟନ କରିସାରିଥିବ। କିଏ ସେଇ ଗୁରୁ?
ଯିଏ ପ୍ରତ୍ୟକ୍ଷ ଦେବତା, ଯିଏ ସର୍ବବ୍ୟାପୀ, ଯାହାଙ୍କ ପ୍ରକାଶ ବିନା ଜୀବନଚକ୍ର ଅଟକି ଯାଏ, ପ୍ରାଣୀମାନଙ୍କୁ ମୋକ୍ଷ ଦେଉଥିବା ସ୍ୱୟଂ ଭଗବାନ ସୂର୍ଯ୍ୟ। ତାଙ୍କଠୁ ଉତ୍ତମ ଗୁରୁ ଆମ ପୁତ୍ର ପାଇଁ ଆଉ କିଏ ହେଇପାରିବେ?
ଅତି ସୁନ୍ଦର ପ୍ରିୟେ। ଏହି କାରଣରୁ ଭଗବାନ ଶିବ ତାଙ୍କ ଅଂଶକୁ ତୁମରି ଗର୍ଭରେ ସ୍ଥାନ ଦେଲେ। ତୁମ ପାଇଁ ଗର୍ବିତ ହେଉଛି ମୁଁ ପ୍ରିୟେ।
ମୁଁ ଏତେ ସବୁ ପ୍ରଶଂସାର ଯୋଗ୍ୟ ନୁହେଁ ଆର୍ଯ୍ୟପୁତ୍ର। ଭୋଳାଶଙ୍କର ଯଦି ମତେ ମାରୁତିଙ୍କ ମାତା ହେବାର ସୌଭାଗ୍ୟ ଦେଇଛନ୍ତି, ତେବେ ଆପଣଙ୍କୁ ବି ତ ମାରୁତିଙ୍କର ପିତା ହେବାର ଅଧିକାର ଦେଇଛନ୍ତି।
ଏହା ତ ଠିକ କଥା।
जय हनुमान जय रघुवर राम, जय हनुमान जय रघुवर राम।